ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ଜାମଦା ବିଡିଓଙ୍କ ହିଟଲର ନୀତି, ଜନପ୍ରତିନିଧିଙ୍କୁ ଅଣଦେଖା ନେଇ ବିଧାୟକଙ୍କ ସମେତ ସର୍ବଦଳୀୟ କମିଟିର ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ପଛୁଆ ଓ ଅନାଗ୍ରସର ସୀମାନ୍ତ ଜାମଦା ବ୍ଲକର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ହେଲେ ଜାମୁଦା ବ୍ଲକର ବିଡିଓ କାବୁ ମାଝୀଙ୍କ ହିଟଲର ନୀତି, ସ୍ୱେଚ୍ଛାଚାର ରାଜ, ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା, ନିଜର ଅନୁଗତ ଠିକାଦାରମାନଙ୍କୁ ପୋଷଣ କରିବା, ବ୍ଲକର ସବୁଠାରୁ ଦୁଇ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ଦ୍ୱାରା ପରିଚାଳିତ ହେବା, ପ୍ରଧାନମିତ ଯୋଦ୍ଧାମାନଙ୍କୁ ଜିଲ୍ଲାପାଳ କ୍ଷମତା ନଦେବା, କରୋନା ସମୟରେ ଟିଏମ୍ସିରେ ରନ୍ଧା ଖାଦ୍ୟ ନଦେବା, ବିଭିନ୍ନ ଅନୈତିକ ଓ ବେଆଇନ କାମରେ ଲିପ୍ତ ହେବା, ବ୍ଲକର ମୁଖ୍ୟ ଫାଟକକୁ ଅଧିକାଂଶ ସମୟରେ ବନ୍ଦ ରଖିବା, ଯାହାଫଳରେ ହିତାଧିକାରୀମାନେ ବ୍ଲକ ଆସି ନିଜର ଅଭିଯୋଗ ପ୍ରଦାନ କରି ନପାରି ହଇରାଣ ହରକତ ହେବା, ଆଦିବାସୀ ହୋଇ ଆଦିବାସୀଙ୍କର ବିକାଶ ଚିନ୍ତା ନ କରିବା ବାଧକ ହେବା ନେଇ ସାରା ଜାମଦା ଅଞ୍ଚଳରେ ବିକାଶର ଚାପ ପଡ଼ୁଛି। ଚାରିଆଡ଼େ ଅଶାନ୍ତ। ଜାମଦା ବ୍ଲକରେ ଏକ ଅଚଳ ଅବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଜାମଦା ବ୍ଲକ ଅଧ୍ୟକ୍ଷା ମାଳତୀ ଅଳଦା, ବିଜେଡିର ବରିଷ୍ଠ ନେତା ସୁବାସ ମଣ୍ଡଳ, ଦୁମୁକା ହେମ୍ବ୍ରମ, ବିଜେପିର ବରିଷ୍ଠ ନେତା ବିଜୁ ଗୋପାଳ ଗୋପ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମଙ୍ଗଲ ସିଂ ଟୁଡୁ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ବୃନ୍ଦ ଏକ ମିଳିତ 9 ଦଫା ଦାବି ନେଇ ରାଇରଙ୍ଗପୁର ଗସ୍ତରେ ଆସିଥିବା ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବିଡିଓଙ୍କୁ ଶୀଘ୍ର ବଦଳି କରିବା, ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।